ଉଚ୍ଚ ଜାତିର ଜଣେ ଯୁବକଙ୍କ ବିରୋଧରେ ଜଣେ ନାବାଳିକାଙ୍କ ପରିବାର ଯୌନ ନିର୍ଯାତନା ଅଭିଯୋଗ ଆଣିବାରୁ 50 ଦଳିତ ପରିବାରକୁ ସାମାଜିକ ବାସନ୍ଦ କରାଯାଇଛି। ଥାନାରୁ ଅଭିଯୋଗ ଉଠାଇ ନେବାକୁ ରାଜି ନ ହେବାରୁ ଉଚ୍ଚ ଜାତିର ଲୋକମାନେ ସେମାନଙ୍କୁ ବାସନ୍ଦ କରିଛନ୍ତି। ଏଭଳି ଘଟଣା ଘଟିଛି କର୍ଣ୍ଣାଟକର ୟାଦଗିରି ଜିଲ୍ଲାରେ। ପୋଲିସର ସୂଚନା ଅନୁସାରେ ଏକ ଦଳିତ ପରିବାର ଜଣେ 15 ବର୍ଷୀୟ ନାବାଳିକା ସହିତ ଜଣେ 23 ବର୍ଷୀୟ ଯୁବକଙ୍କର ପ୍ରେମ ସମ୍ପର୍କ ରହିଥିଲା। ଯୁବକ ଜଣକ ବିବାହର ପ୍ରଲୋଭନ ଦେଖାଇ ନାବାଳିକା ସହିତ ଶାରୀରିକ ସମ୍ପର୍କ ରଖିଥିଲେ। 5 ମାସର ଗର୍ଭବତୀ ହେବା ପରେ ଗତ ଅଗଷ୍ଟରେ ଏ ସମ୍ପର୍କରେ ଝିଅଟି ନିଜ ପରିବାର ଲୋକଙ୍କୁ ଜଣାଇଥିଲା। ଏହାପରେ ପରିବାର ଲୋକ ଉକ୍ତ ଯୁବକଙ୍କ ପରିବାରକୁ ଜଣାଇବା ସହିତ ଝିଅକୁ ବିବାହ କରିବାକୁ ପ୍ରସ୍ତାବ ଦେଇଥିଲେ। କିନ୍ତୁ ସେମାନେ ତାହାକୁ ପ୍ରତ୍ୟାଖ୍ୟାନ କରିବାରୁ ଝିଅର ପରିବାର ଲୋକେ ଥାନାରେ ଏତଲା ଦେଇଥିଲେ। ଏହାପରେ ପୋଲିସ ପୋକ୍ସୋ ଆଇନ ଅନୁସାରେ ଏକ ମାମଲା ରୁଜୁ ହୋଇଥିଲା। ଥାନାରେ ଅଭିଯୋଗ କରିବାରୁ ଗ୍ରାମର ଉଚ୍ଚ ଜାତିର ଲୋକମାନେ ପୀଡ଼ିତାର ପରିବାର ଲୋକଙ୍କୁ ଡକାଇ ଆପୋଷ ବୁଝାମଣା କରିବାକୁ କହିଥିଲେ। କିନ୍ତୁ ପରିବାର ଲୋକେ ଆଇନର ଆଶ୍ରୟ ନେବେ ବୋଲି ଜଣାଇଥିଲେ। ଏହାପରେ ଅଭିଯୁକ୍ତକୁ ପୋଲିସ ଗିରଫ କରିଥିଲା। ଏଥିରେ ଉଚ୍ଚ ଜାତିର ଲୋକମାନେ ଆକ୍ରୋଶମୂଳକ ଭାବେ 50 ଦଳିତ ପରିବାରକୁ ସାମାଜିକ ବାସନ୍ଦ କରିଛନ୍ତି। ସର୍ବସାଧାରଣ ସ୍ଥାନ, ମନ୍ଦିର, ଦୋକାନକୁ ଯିବାକୁ ସେମାନଙ୍କୁ ବାରଣ କରାଯାଇଛି। ଏଭଳି ବେଆଇନ କାର୍ଯ୍ୟ ପାଇଁ ନିର୍ଦ୍ଦେଶ ଦେଉଥିବା ଉଚ୍ଚ ଜାତିର ଲୋକଙ୍କ ଅଡିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବା ପରେ ଏହି ଘଟଣାଟି ସାମ୍ନାକୁ ଆସିଛି।